Hello viewers, welcome back to our channel Physics 180. So ତୁମମାନଙ୍କ ପାଇଁକା ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଯାଇଛି। ଯେଉଁ ପିଲାମାନେ ଇନଷ୍ଟାଣ୍ଟ ଦେବା ପାଇଁ ଚାହୁଁଥିଲେ ଆଣ୍ଡ ଇନଷ୍ଟାଣ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ତାମାନେ ଯେଉଁମାନଙ୍କର ଗୋଟେ ହିଁ ସବଜେକ୍ଟ ଖରାପ ହେଇଥିଲା, ସେମାନେ କେମିତି ଏକ୍ଜାମ୍ ଦେବେ, ତ ତାଙ୍କ ପାଇଁକା ଏବେ ଆସିଯାଇଛି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ। ଓଭିୟସଲି କରୋନା ସିଚୁଏସନ୍ ଯୋଗୁଁ ସବୁକିଛି ଲେଟ୍ ହେଇଛି ଆଣ୍ଡ କରୋନା ସିଚୁଏସନ୍ ଯୋଗୁଁ କିଛିଟା ଚେଞ୍ଜେସ୍ ବି ହେଇଛି। ତ ସେ ଚେଞ୍ଜ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ କେଉଁ କେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ସେମାନଙ୍କର ନାଁ ବି ଆମେ ଲିଷ୍ଟରେ ଚେକ୍ କରିନେବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଇନଷ୍ଟାଣ୍ଟ ଏକ୍ଜାମ୍ 2020 ଉପରେ। ସୋ ମୋର ଟିକେ ବ୍ୟସ୍ତ ରହିଯାଇଥିଲି, ଯେହେତୁ ଆଜି ହିଁ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଯାଉଛି। ଆଜିଠାରୁ ଫର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ମୁଁ ଟିକେ ବିଜି ଥିଲି, ଭିଡ଼ିଓ ବନେଇ ପାରିନାହିଁ। ତ ଏବେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ସୋ ଦେଖନ୍ତୁ, ଏଇଠି ଆମର ଆସିଯାଇଛି କାଉନସିଲ୍ ତରଫରୁ 21st September, ମାନେ ଆଜି ହିଁ ନୋଟିସ୍ ଆସିଛି କି ଅନଲାଇନ୍ ଫର୍ମ ଫିଲ୍ଅପ୍ କରାଯିବ। କାହା ପାଇଁକା ନା ଯେଉଁମାନେ ଇନଷ୍ଟାଣ୍ଟ ଦେବେ, ସେମାନେ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଭୋକେସନାଲ୍ ଯେଉଁ ବି ଷ୍ଟ୍ରିମ୍ର ହେଉଛନ୍ତି ନା କାହିଁକି। ଆଣ୍ଡ ଆପଣମାନଙ୍କୁ ଏଇ ଡେଟ୍ ଗୁଡ଼ା ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, date of online form fill up କେତେ ରହିଛି ନା 23ରୁ 28 ତାରିଖ ହେଲା ଆପଣଙ୍କର ଫର୍ମ ଫିଲ୍ଅପ୍ ରହିଛି। ଆପଣ ଭଲ ଭାବରେ ଏଇଠି ଦେଖନ୍ତୁ, 23 ତାରିଖରୁ 28 ତାରିଖ ଭିତରେ ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ। ଆଣ୍ଡ ଯେମିତି ଆପଣ SBI collect ଥ୍ରୁରେ ଆପଣ ଡିପୋଜିଟ୍ କରି ଖାତା ମଗାଇଥିଲେ, ଏଇଟା ବି ସେଇଭଳିଆ deposit of exam fees by HS through SBI collect ଥ୍ରୁରେ ହିଁ କରାଯିବ। ଆଣ୍ଡ ସେଇଟାର ଡେଟ୍ ଦେଇଦେଇଛନ୍ତି 29ରୁ 30 ତାରିଖ ହେଲା ଫିସ୍ ଡିପୋଜିଟ୍ ରହିବ, ମାନେ ସ୍କୁଲ ଡିପୋଜିଟ୍ କରିବ ଫିସ୍ଟା। And date of submission of the annexure 2 of the, ମାନେ ଏଇଟା ହେଲା କ'ଣ, ଏଇଟା ଯେଉଁ କଲେଜରେ ତୁମେ ପକେଇଛ, ମାନେ ଯେଉଁ କଲେଜ ତରଫରୁ ତୁମେ ପକେଇଛ, ସେମାନେ ହେଡ଼୍ ଅଫିସରେ ଡିପୋଜିଟ୍ କରିବେ। ସୋ ଆପଣଙ୍କର କାମ ହେଲା ଆପଣ କଲେଜରେ ଯାଇକି କନସଲ୍ଟ କରନ୍ତୁ ଆଣ୍ଡ 23ରୁ 28 ତାରିଖ ଭିତରେ ଆପ୍ଲାଏ କରିଦିଅନ୍ତୁ, ବେଟର୍ ରହିବ ଆପଣମାନଙ୍କ ପାଇଁକା। ତାପରେ ସେଠି ଫି ଷ୍ଟ୍ରକ୍ଚର୍ ବି ଦେଇଛି। କ'ଣ ନା ଯଦି ଆପଣ ନନ୍ ପ୍ରାକ୍ଟିକାଲ୍ ଥିଓରି ସବଜେକ୍ଟରେ ଦେଉଛନ୍ତି, ମନେକର କିଏ ଯେମିତି ଦେଲା ଯେକୌଣସି ଥିଓରି, ମାନେ ଇଂଲିଶରେ କିଏ ଦେଲା କି ଓଡ଼ିଆରେ କିଏ ଦେଲା କି ସେମିତି ଆର୍ଟ୍ସର ବି କେଉଁ କେଉଁ ସବଜେକ୍ଟ ଥିବ ଯେଉଁଟାକି ଓନ୍ଲି ଥିଓରି, ତ ସେଇ କେସ୍ରେ ଆପଣ 520 ଟଙ୍କା ଡିପୋଜିଟ୍ କରିବେ। ଆଣ୍ଡ ସେ କହୁଛି fees appearing practical subject and project other than biology, ବାୟୋଲୋଜିକି ଛାଡ଼ିକି ଯେଉଁମାନେ ପ୍ରୋଜେକ୍ଟ ଥିବ, ଯେମିତିକି ଆମର କମର୍ସ ପିଲାଙ୍କର ପ୍ରୋଜେକ୍ଟ ଅଛି, ତ ସେମାନଙ୍କର ପର୍ ପ୍ରାକ୍ଟିକାଲ୍ ସବଜେକ୍ଟ କିମ୍ବା ପ୍ରୋଜେକ୍ଟ ପେପର୍ 40 ଟଙ୍କା, କେବଳ ବାୟୋଲୋଜି ପିଲାମାନଙ୍କ ପାଇଁକା 80 ଟଙ୍କା। ତାମାନେ ଆପଣ ବୋଧହୁଏ ଏଇ 520 ସହିତ 80 ଦେବେ ବୋଲି ମୁଁ ଭାବୁଛି, କାହିଁକିନା ମାନେ ଥିଓରି ପାଇଁକା କିଛି ଥାଏ ଆଣ୍ଡ ପ୍ରାକ୍ଟିକାଲ୍ ପାଇଁକା କିଛି ଏକ୍ସଟ୍ରା ଥାଏ। ସୋ ପ୍ରାକ୍ଟିକାଲ୍ ଯେଉଁମାନେ ଦେବେ ସେମାନଙ୍କ ପାଇଁକା ଏତକ ଏକ୍ସଟ୍ରା, ଆଣ୍ଡ ଯିଏ ଥିଓରି ପେପରରେ ଫେଲ୍ ହେଇଥିବ ତା ପାଇଁକା ଏତିକି। ଆଣ୍ଡ ନନ୍ ପ୍ରାକ୍ଟିକାଲ୍ ତ ସେ ସେଇ ହିଁ 520 ଦେବେ। ବଟ୍ ଆପଣ ମନେକର ବାୟୋଲୋଜି ପାଇଁକା କରୁଛନ୍ତି, ଓଭିୟସଲି ଏଥର ବାୟୋଲୋଜି ପାଇଁ କେହି କରିବେନି, ଫିର୍ ବି ଯିଏ ବି କରିବ ତାହେଲେ ସେ ଏଇ ହିସାବରେ ଫିସ୍ ଦେବ, ମାନେ 80 ପ୍ଲସ୍ 520 ମିଶେଇକି ଦେବ ସିଏ। ଆଉ ଏଗେନ୍ ଆଉ କ'ଣ ଇନଫର୍ମେସନ୍, ଏଇ ଯେଉଁ ଇନଫର୍ମେସନ୍ଟା ଏଇଟା ଆମର ନିଡ଼େଡ଼ ନାହିଁ। ଏଇଟା ଯେଉଁ ସ୍କୁଲ ବା ଯେଉଁ କଲେଜ ଅଛି, ସେଇ କଲେଜ ହିଁ ସେ କଥା ବୁଝିବ। ଆପଣମାନଙ୍କର ଏଥିରେ କିଛି କରିବାର ହିଁ ନାହିଁ। ତ ସେ କହୁଛି student who have paid additional center charge, ଏଇଟା ସେଣ୍ଟର ଯଦି ଚେଞ୍ଜ କରିବାକୁ ଚାହୁଁଥିବ, ଯେଉଁ center charge, additional center charge ଦେବାକୁ ଚାହୁଁଥିବ, it shall be pay addition center charge 50 ଟଙ୍କା only per candidate if they fill up the examination form instant 2020। ତ ସେ କହୁଛି ଯେ ଆଡ଼ିସନାଲ୍ ସେଣ୍ଟର ଚାର୍ଜ ଦେଉଥିବେ ଯେଉଁ ପିଲାମାନେ, ସେମାନଙ୍କ ପାଇଁକା 50 ରୁପିଜ୍ ଏକ୍ସଟ୍ରା ରହିଛି। ଅଦରୱାଇଜ୍ ଆପଣ ଡାଇରେକ୍ଟଲି ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଛନ୍ତି, ମାନେ କରିଥିଲେ ବା ଯେଉଁ କଲେଜରେ ପଢ଼ୁଥିଲେ, ସେଇ କଲେଜକୁ ଗଲେ ସେମାନେ ଅଟୋମେଟିକାଲି ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବେ। ଆଣ୍ଡ ଏଠି ସେ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ଏ ବିଷୟରେ ସେ କହିଛି। ଡକୁମେଣ୍ଟ ହେଲା self attested xerox copy of download marksheet and computer marksheet। ଯେହେତୁ ଆମକୁ ମାର୍କସିଟ୍ ମିଳିନାହିଁ, ତାହେଲେ ଆପଣ କମ୍ପ୍ୟୁଟରରୁ ଯେଉଁ ମାର୍କସିଟ୍ ବାହାର କରିଛନ୍ତି, ସେଇ ମାର୍କସିଟ୍ର ଜେରକ୍ସ ପ୍ଲସ୍ ସେଲ୍ଫ ଆଟେଷ୍ଟେଡ୍, ମାନେ ଆପଣ ଏମିତି ଲେଖିବେ କି "submitted by me", "submitted by me" ଲେଖିକି ନିଜର ସାଇନ୍ ଏଠି ଯାହା ଅଛି ନିଜର ସାଇନ୍ କରିବେ। ସେଇଟା ହେଲା ସେଲ୍ଫ ଆଟେଷ୍ଟେଡ୍ ତାକୁ କୁହାଯାଏ। ତ ଆପଣ ମାର୍କସିଟ୍ରେ ସେଲ୍ଫ ଆଟେଷ୍ଟେଡ୍ କରିବେ, ତା ସହିତ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାର ବି ସେଲ୍ଫ ଆଟେଷ୍ଟେଡ୍ କରିବେ ବ୍ୟାକ୍ ସାଇଡ଼୍, ମାନେ ଫଟୋ ପଛପଟେ ନିଜର ନାଁ ଲେଖିବେ। And submission of the following document are compulsory। ଆଉ କ'ଣ କ'ଣ ଡକୁମେଣ୍ଟ ଆନେକ୍ସଚର 2, ସେଇଟା ଆପଣ ଯେତେବେଳେ SBI collect ଦେବେ, ସେଇଟା ଅଟୋମେଟିକାଲି ଆସିଯିବ ଆଣ୍ଡ କଲେଜ ମାନେ ହିଁ ଜାଣିଛନ୍ତି, ସେମାନେ ସେଇଟା ଫିଲ୍ଅପ୍ କରିବେ। And SBI collector receipt and xerox ମାର୍କସିଟ୍ର receipt, ଏଗୁଡ଼ା ସବୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଣ୍ଡ ସେଇଠି କହିଲା କି ପ୍ରୋଗ୍ରାମ୍ ବି ପରେ ଦେଇଦେବ ଇନଷ୍ଟାଣ୍ଟ ଏକ୍ଜାମ୍ର, ସେଇଟା ବାହାରିଲେ ଆମେ ଆପଣଙ୍କୁ ନିହାତି ଭାବରେ ଜଣେଇଦେବୁ। ଆଣ୍ଡ ଏଠି କରୋନା ପାଇଁକା ଆଉ ଗୋଟେ କଣ୍ଡିସନ୍ କରାହେଇଛି। ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ପଜିଟିଭ୍ ହେଲା।
ଆଗରୁ କ'ଣ ହେଉଥିଲା, ଯେଉଁମାନେ ଥିଓରିରେ ଫେଲ୍ ହେଉଥିଲେ ସେମାନେ ବହୁତ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଦେଉଥିଲେ। ବଟ୍ ଏଠି ସେ ଲେଖିଲା, the candidate passed in the practical subject or project work of annual SS exam need not appear again in the practical subject. Practical କିମ୍ବା ପ୍ରୋଜେକ୍ଟ ଯଦି ଆପଣ ସେଥିରେ ପାସ୍ କରିଛନ୍ତି, ତାହେଲେ ଏ ବର୍ଷ ଆପଣ ଦେବେ ନାହିଁ। If the candidate fail in theory subject and passed in practical subject, need not appear the practical subject project work again. ମାନେ ସେ ଯଦି ଥିଓରିରେ ପାସ୍ କରିନାହିଁ ତ ଛାଡ଼, ଥିଓରିରେ ଫେଲ୍ ହେଇଥିଲା ବୋଲି ତ ଆପଣ ଦେଉଛନ୍ତି ନା ଏକ୍ଜାମଟା ଇନଷ୍ଟାଣ୍ଟ। ତ ଯଦି ପ୍ରାକ୍ଟିକାଲରେ କିମ୍ବା ପ୍ରୋଜେକ୍ଟ ୱାର୍କରେ ଆପଣ ଦେଇଛନ୍ତି, ଅଲରେଡ଼ି ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ କିଛି ଦେବା ଦରକାର ନାହିଁ। ଯଦି ଆପଣ ଫେଲ୍ ହେଇଛନ୍ତି ତାହେଲେ ଦେବେ। ଆଣ୍ଡ ଓଭିୟସଲି କାହାକୁ ଫେଲ୍ କରାଯାଇନି। ଆଣ୍ଡ ଏଗେନ୍ ଏଇଠି ଆଉ ଗୋଟେ କଥା କୁହାଯାଇଛି, ଯଦି ପ୍ରାକ୍ଟିକାଲରେ କିଏ ଫେଲ୍ ହେଇଛି, ତ candidate passed in theory subject, ଥିଓରିରେ pass ହେଇଛନ୍ତି, but failed or absent in practical subject, practical ଆଉ ପ୍ରୋଜେକ୍ଟ ୱାର୍କରେ ଫେଲ୍ ହେଇଥିବେ କିମ୍ବା ଆବସେଣ୍ଟ, ଫେଲ୍ ତ କେହି ହୁଅନ୍ତିନି, ବଟ୍ ମୋ ପାଖକୁ କମେଣ୍ଟ ଆସିଥିଲା କି ସେମାନେ ଆବସେଣ୍ଟ ଥିଲେ ପ୍ରାକ୍ଟିକାଲରେ କ'ଣ କରିବେ? ତ ଏଠି ସେମାନଙ୍କ ପାଇଁକା ଦେଇଛି, ସେମାନେ they need to appear both theory and practical subject project work. ମାନେ ସେଇଠି କହୁଛି, ଯଦି ଗୋଟେ କ୍ୟାଣ୍ଡିଡେଟ୍ ଥିଓରି ସବଜେକ୍ଟରେ ପାସ୍ କରିଛି ବଟ୍ ପ୍ରାକ୍ଟିକାଲ ସବଜେକ୍ଟରେ ଫେଲ୍ ହେଇଛି, ସିଏ ବୋଥ୍ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଦେବ। ମାନେ ଏଇଟା ଗୋଟେ ଓଲଟା କଣ୍ଡିସନ୍ ଏଥିରେ କ୍ରିଏଟ୍ ହେଇଯାଇଛି। ତ ଯେଉଁମାନେ ପାସ୍ କରିଯାଇଛନ୍ତି ପ୍ରାକ୍ଟିକାଲରେ ବଟ୍ ଫେଲ୍ ହେଇଛନ୍ତି ଥିଓରିରେ, ସେମାନେ କେବଳ ଥିଓରି ଦେବେ। ବଟ୍ ଯେଉଁମାନେ ମାନେ ପ୍ରାକ୍ଟିକାଲରେ ଫେଲ୍ ହେଇଛନ୍ତି, ଏଠି ପ୍ରପରଲି ପଢ଼ନ୍ତୁ, ସେମାନଙ୍କୁ ଆଉଥରେ ଦେବାକୁ ପଡ଼ିବ, ବୋଥ୍ ଦେବାକୁ ପଡ଼ିବ, ଥିଓରି ଆଣ୍ଡ ପ୍ରାକ୍ଟିକାଲ। ଏଇଟାକୁ ଭଲ ଭାବରେ ଧ୍ୟାନ ରଖନ୍ତୁ ଆଣ୍ଡ ସେଇଭଳିଆ ଭାବରେ କରନ୍ତୁ। ଯଦି ବି କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମକୁ ଜଣାନ୍ତୁ। ତ ସେ ଯେଉଁ ଡେଟ୍ ଦେଇଛି, ସେ ଡେଟ୍ ପରେ ଯଦି ଆପଣ ଡିପୋଜିଟ୍ କରୁଛନ୍ତି ଆନେକ୍ସଚର 2, ତାହେଲେ ସେଇଟା ହେଲା ଆପଣଙ୍କର କନସିଡର କରାଯିବ ନାହିଁ। ତ ସେଇଟା ଆପଣ ଭଲ ଭାବରେ ଧ୍ୟାନ ରଖିବେ, ଅଦରୱାଇଜ୍ ଆପଣଙ୍କ କଲେଜ ହିଁ ଧ୍ୟାନ ରଖିବ, ସେଇଟାର ଟେନସନ୍ ନିଅନ୍ତୁନି। ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ଏଇ PDFର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନିଅନ୍ତୁ। ତା ତଳକୁ ତଳ ଯିବେ, ଦେଖନ୍ତୁ ଏଠି ଭୋକେସନାଲର ଲିଷ୍ଟ ଆସିଲା। ତାପରେ ଦେଖନ୍ତୁ ଏଠି ଆର୍ଟସ୍ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଆସିଲା। ମାନେ କେଉଁ କେଉଁମାନେ ଏଲିଜିବୁଲ୍ ଅଛନ୍ତି ଏକ୍ଜାମ୍ ଦେବା ପାଇଁ, ସେମାନଙ୍କର ଏଠି ଅଟୋମେଟିକାଲି ଶୋ କରିବ। ସୋ ଏଠି ଦେଖିଯିବା, ଆର୍ଟସ୍ ପିଲାଙ୍କର ଟିକେ ଅଧିକ ରହିବ ଓଭିୟସଲି। ତାପରେ ଆମର ଏଠି ଆସିଲା କମର୍ସ। କମର୍ସର ବି ଆପଣ ଲିଷ୍ଟ ଦେଖିପାରିବେ, ଯେଉଁମାନେ ଅଛନ୍ତି କମର୍ସର। ସିମିଲାରଲି ଆମର ସାଇନ୍ସର ଏଇଠି ଦେଖିନ୍ତୁ ଆସିଯାଇଛି। ତ ସାଇନ୍ସ ସବଜେକ୍ଟରେ ଯେଉଁମାନେ କେଉଁ କେଉଁ ସବଜେକ୍ଟରେ କିଏ କିଏ ଦେବ, ତାର ସମ୍ପୂର୍ଣ୍ଣ ଲିଷ୍ଟ ହିଁ ଏଇଠି ଆସିଯାଇଛି। ଆପଣ ଦେଖନ୍ତୁ, ନିଜ ନାଁ, ନିଜର ରୋଲ୍ ନମ୍ବର ୱାଇଜ୍, ନାଁ ତ ଏଇଠି ଦେଇନି, ଓଭିୟସଲି ରୋଲ୍ ନମ୍ବର ୱାଇଜ୍ ଦେଇଛି। ଏଇ ଯେଉଁ ଏପଟେ ଲେଖା ହେଇଛି 365 CC 04441, ତ ଇଏ ସବୁ ହେଲା ଆପଣଙ୍କର ନିଜର ରୋଲ୍ ନମ୍ବର। ଆଣ୍ଡ ଏଇଗୁଡ଼ାକ ଯେଉଁ ରହିଲା, ଆପଣ ସେଇ ହିସାବରେ ଦେଖିବେ। ଏଇଟା ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା ରୋଲ୍ ନମ୍ବର, ଆଉ ଏଇଟା ହେଲା କେଉଁ କେଉଁ ସବଜେକ୍ଟରେ କିଏ ଦେବ। ତ ସେଇ ହିସାବରେ ଏଇଟା ଆରେଞ୍ଜ କରାହେଇଛି। ଆପଣ ପ୍ରପରଲି ଦେଖି ନିଅନ୍ତୁ, କାହାର କେଉଁ ହିସାବରେ ହେଇଛି କି ନ ହେଇଛି। ଆପଣ ଏଥିରେ ଦେଖିକି ଭଲ ଭାବରେ ଭେରିଫାଇ କରିକି ଆପଣ ଆପ୍ଲାଏ କରନ୍ତୁ। ସୋ ଇଏ ରହିଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଭିତରେ ଆପଣଙ୍କୁ କୌଣସି ବି ଇନଫର୍ମେସନ୍ ବୁଝିପାରିନାହାନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କର ରିପ୍ଲାଏ କରିବୁ। ଆଣ୍ଡ ପ୍ରିପେୟାର ହେଇଯାଆନ୍ତୁ ଏକ୍ଜାମ୍ ଦେବା ପାଇଁକା। All the best for your exam. Thank you, thank you for watching us.